Welcome back to OD classes. ଆଜି ଆମେ ଦେଖିବା ଦଶମ ଶ୍ରେଣୀ SA2ର, କ୍ଲାସ୍ 10 SA2ର ଓଡ଼ିଆର ସାହିତ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। ଏଇଟା ହେଉଛି ମଙ୍ଗଳ ବିଳାସରେ ରହିଛି। ଏଇଟା ବହିରେ 39 ନମ୍ବର କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି। ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏ ଆନ୍ସର୍ ଲେଖିବ ସମସ୍ତେ। ଆନ୍ସର୍ ଦେଖିନିଅ। ତ ଏଠାରୁ ଏପର୍ଯ୍ୟନ୍ତ ଲେଖିବ, ଆଉ ଏଇଟା ଲେଖିବନି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40ଟା ବି ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ତ ଏଠାରୁ ଏପର୍ଯ୍ୟନ୍ତ କବି ପରିଚୟ ଲେଖିବ, ଏଇଟା ଲେଖିବନି, ବୁଝିହେଲା? ତ ଏଇଟା ଲେଖିବ ଏପର୍ଯ୍ୟନ୍ତ। ତାପରେ ଦେଖିବା 41 ନମ୍ବର। ନମ୍ବର 41ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ। ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତ୍ୱ ଲେଖ, ସେ ବିଷୟରେ ଲେଖିବ। ଏ ପର୍ଯ୍ୟନ୍ତ ଲେଖିବ, ଏଠାରୁ ଏ ପର୍ଯ୍ୟନ୍ତ। ତାପରେ ଲେଖିବ, ଆନ୍ସର୍ ଦେଖିନିଅ। ତାପରେ ରହିଛି ଜାଗବନ୍ଧନ ହରାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିନିଅ। 22 ନମ୍ବରରେ ଅଛି, ଏକ ସାର୍ଥକ ଉଦ୍ବୋଧନ କବି ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର, ସେ ବିଷୟରେ ଲେଖିବ। ଆନ୍ସର୍ ଦେଖିନିଅ। ତାପରେ କ୍ୱେଶ୍ଚିନ୍ ନମ୍ବର 23 ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ବିଚାର କର। ଆନ୍ସର୍ ଲେଖିବ ସବୁ, ଦେଖିନିଅ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 24ଟା ବି ଇମ୍ପୋର୍ଟାଣ୍ଟ। ଜାଗବନ୍ଧନ କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ତ ବିଶ୍ଳେଷଣ ଏ ବିଷୟରେ କରିବ, ଦେଖିନିଅ। ଏଯାଏ ଲେଖିବନି ଏଇଟା, ଆନ୍ସର୍ ଦେଖିନିଅ। ଏବେ ଦେଖିବା ସର୍ବସ୍ୱ ମାଟିର। ସର୍ବସ୍ୱ ମାଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ନମ୍ବର 20। ମାଟି ସର୍ବସ୍ୱ, ଏହାର ଯଥାର୍ଥ ପ୍ରତିପାଦନ କର। ଏ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ। ଆନ୍ସର୍ ଲେଖିବ। ମାତୃଭାଷା ଓ ଲୋକଶିକ୍ଷାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ତ ଦେଖିନିଅ। ତମ ବହିରେ 25 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। ମାତୃଭାଷା ଶିକ୍ଷା ହିଁ ଦେଶର ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ। ତାପରେ ମାତୃଭାଷା ଲୋକଶିକ୍ଷାର 28 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଦେଖିନିଅ ଆନ୍ସର୍। ଟିକେ ଜଷ୍ଟ ଆନ୍ସର୍ ଅଛି ଏଟାର। ତାପରେ ଦେଖିବା ନରେନ୍ଦ୍ର ବିବେକାନନ୍ଦ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ନରେନ୍ଦ୍ର ବିବେକାନନ୍ଦର। ତମ ବହିରେ 27 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିନିଅ। ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଗଣତି ଆଲୋଚନା କର। ଆନ୍ସର୍ ଦେଖିନ୍ତୁ ସମସ୍ତେ। ତାପରେ ଅଛି ବିବେକାନନ୍ଦର 28 ନମ୍ବର, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା, ଆଲୋଚନା କର। ଦେଖିନିଅ ଆନ୍ସର୍। ତାପରେ ଅଛି 29 ନମ୍ବର, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତି ଜୀବନ ନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ପଠିତ ଅନୁସରଣ ପ୍ରବନ୍ଧ ଅନୁସାରେ ଯଥାର୍ଥତା ପ୍ରଦାନ କର। ତ ଆନ୍ସର୍ ଲେଖିବ ଏଭଳି। ଦେଖିନିଅ ସମସ୍ତେ ଆନ୍ସର୍। ତ ଭିଡ଼ିଓ ଦେଇଥିଲା, ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଟା ଜଏନ୍ ହେଇଯାଅ। ତାର PDF ମୁଁ ସେଣ୍ଡ କରିବି ସେଠାରେ କିମ୍ବା ଫଟୋ। ଯାଅ ସମସ୍ତେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।